ସାଧାରଣ ନିର୍ବାଚନ ଆଉ କିଛି ଦିନ ଥିବାବେଳେ ପିପିଲି ପଦା ପଡ଼ିଆରେ ଏକ ବିରାଟ ସଭା କରିଛି ବିଜେଡି। ଏହି ସଭାରେ 12,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଭି.କେ. ପାଣ୍ଡିଆନ୍ ଅଂଶଗ୍ରହଣ କରିଥିଲେ। ହେଲିକପ୍ଟରରୁ ଓହ୍ଲାଇ ସିଧା ମହିଳାମାନଙ୍କୁ ସାକ୍ଷାତ କରିଥିଲେ ପାଣ୍ଡିଆନ୍। କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରି ମନୋରଞ୍ଜନ କରିଥିଲେ। ଆଉ କର୍ମୀ ମହିଳାମାନେ ନାଚ ଗୀତରେ ବେଶ୍ ଖୁସି ମନାଉଥିବା ଦେଖିବାକୁ ମିଳିଥିଲା। ବିଜେପିର ଆସୁଥିବା ହେଭିୱେଟ୍ ନେତା ଟୁରିଷ୍ଟ, ଆଜି ଆସିବେ କାଲି ଯିବେ, ହେଲେ ପୁଣି ସେଇ ବିଜେଡି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ 9 ତାରିଖରେ ଶପଥ ଗ୍ରହଣ କରିବେ ବୋଲି କହିଛନ୍ତି ପାଣ୍ଡିଆନ୍। 100 ୟୁନିଟ୍ ବିଜୁଳି ବିଲ୍ 90% ଓଡ଼ିଶା ଲୋକଙ୍କୁ ଛଡ଼ା ହେବ। ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିବ, ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ନବୀନ ସରକାର। ମିଶନ ଶକ୍ତି ମହିଳାମାନଙ୍କୁ ପେନସନ ଯୋଗାଇ ଦେବା କଥା ମଧ୍ୟ କହିଛନ୍ତି ସରକାର। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ପିପିଲି ଡେଲାଙ୍ଗ ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ ଆଉ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ପାଇଁ ପିପିଲିରୁ ଭୋଟ ଭିକ୍ଷା କରିଥିଲେ ପାଣ୍ଡିଆନ୍।